ଏବେ ଦେଖିବା ଗାଁର ଆଉ କିଛି ଖବର। ଗଜପତି ଆର୍ ଉଦୟଗିରି ଆମ୍ବେଦକର ଡିଗ୍ରୀ କଲେଜର 400ରୁ ଅଧିକ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କୌଣସି କାରଣରୁ ଏଥର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ମିଳିନାହିଁ। ଷ୍ଟାଇପେଣ୍ଡ ନ ମିଳିବା ଯୋଗୁଁ ସେମାନଙ୍କର ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ଯଦି ଆଗକୁ ଷ୍ଟାଇପେଣ୍ଡ ନ ମିଳେ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍କଲାରସିପ୍ ପାଇପାରୁନୁ, ତାର କାରଣ କ'ଣ ପାଇଁ? ଆମେ ସବୁ ଯେତେ ଡକୁମେଣ୍ଟ ଦେବା କଥା ଦେଇ ସାରିଛୁ, ହେଲେ ଆମକୁ କ'ଣ ପାଇଁ ମିଳୁନି? ଯେହେତୁ ସବୁ କଲେଜରେ ପ୍ରାୟତଃ ମିଳିସାରିଛି ସ୍କଲାରସିପ୍, ହେଲେ ଆମ କଲେଜ କ'ଣ ପାଇଁ? ଡେଟ୍ ବି ଓଭର ହେଇଗଲାଣି, ତ ଆମେ କ'ଣ କରିବୁ? ଆମେ ସେଇ ସ୍କଲାରସିପ୍ ଅନୁସାରେ ଆମେ ରିଆଡମିସନ ଫିସ୍ କରିଥିଲୁ, ହେଲେ କ'ଣ ଏବେ ଏତେ ଲେଟ୍ ହେଲା କ'ଣ ପାଇଁ? ଆମର ରିଆଡମିସନ ଫିସ୍ ବାନ୍ଧିବାର ସମୟ ବି ଆସିଗଲାଣି, ହେଲେ ଆମେ ଏବେ କରିବୁ କ'ଣ?
ବେଆଇନ ବାଲିଘାଟ ବନ୍ଦ, ଗଡ଼ମା କିଶନଗର ରାସ୍ତା କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରିବା ଦାବିରେ AIUTUC ପକ୍ଷରୁ କଟକ କିଶନଗର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କିଶନଗର ତହସିଲ ଅଧୀନସ୍ଥ ମହାନଦୀ ଏବଂ ଚିତ୍ରୋତ୍ପଳା ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଛି। ଏଥିଯୋଗୁଁ ନଦୀବନ୍ଧ ରାସ୍ତା ମରଣଯନ୍ତା ପାଲଟିଛି। ଗଡ଼ମା କିଶନଗର ରାସ୍ତା କାର୍ଯ୍ୟ ବିଳମ୍ବ ହେବାରୁ ସେ ରାସ୍ତା ଉପରେ ନିର୍ଭର ହେବା ସହିତ ଶହ ଶହ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି।
ଯେଉଁ ଦାବିପତ୍ର ଦେଲୁ, ଆପଣ ଜାଣନ୍ତି କିଶନନଗର ଗଡ଼ମା ରାସ୍ତା ଦୀର୍ଘ ଦିନ ହେବ କାମ ସମ୍ପୂର୍ଣ୍ଣ ହେଉନି ଏବଂ କାମ ଚାଲୁଥିଲା ବେଳେ ବି ପାଣି ପକାଉନଥିଲେ। ଏବେ ମାନେ ପ୍ରହରାଜପୁର ଅଞ୍ଚଳରେ ଏଭଳି ଅବସ୍ଥା ହେଇଛି, ସବୁଦିନ ଦୁର୍ଘଟଣା ହେଉଛି, ସବୁଦିନ ଧୂଳି ମାନେ ଉଡ଼ୁଛି ଏବଂ ସେଥିରେ ଦୁର୍ଘଟଣା ବି ହେଉଛି। ତେଣୁ ପ୍ରଶାସନ ଏବଂ କଣ୍ଟ୍ରାକ୍ଟର, ସରକାର ଇଏ ସମସ୍ତେ ଆଖି ବୁଜି ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ଥାନା ଓ ଲରମ୍ଭା ଥାନା ମିଳିତ ଭାବରେ ଲରମ୍ଭା ଥାନା ଅଞ୍ଚଳରେ ଖୁରିପାଣି ପତରା ଜଙ୍ଗଲରେ ଚଢ଼ାଉ କରି 80 ଲିଟର ଦେଶୀ ମହୁଲି ରନ୍ଧାମଦ ଜବତ କରି ସେହି ସ୍ଥାନରେ ନଷ୍ଟ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଥିବା ପାଟଣାଗଡ଼ ଅବକାରୀ ଥାନା ପକ୍ଷରୁ କୁହାଯାଇଛି। ନ୍ୟାୟ ଆଶାରେ ଧାରଣାରେ ବସିଲେ ବିଧବା। ବଙ୍ଗୋମୁଣ୍ଡା ଥାନା ଖୁଜେନବାହାଲ ଗାଁର ଜଣେ ବିଧବା ମହିଳା ବଙ୍ଗୋମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନ୍ୟାୟ ଦାବି କରିଛନ୍ତି। ବଙ୍ଗୋମୁଣ୍ଡା ପୋଲିସଠାରେ ଅଭିଯୋଗ କଲେ ମଧ୍ୟ ମହିଳାଙ୍କର ଅଭିଯୋଗକୁ ପୋଲିସ ଶୁଣୁନଥିବା ଅଭିଯୋଗ କରି ନ୍ୟାୟ ଆଶାରେ ତହସିଲ କାର୍ଯ୍ୟାଳୟକୁ ଆସିଥିବା କହିଛନ୍ତି ମହିଳା। ମହିଳା ଜଣଙ୍କୁ ତାଙ୍କ ଦିଅର ଗାଳିଗୁଲଜ କରିବା ସହିତ ମାରପିଟ କରିଥିବାର ଅଭିଯୋଗ ହୋଇଛି। ଘଟଣାକୁ 15 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ପୋଲିସ ଶୁଣୁନଥିବାର ଅଭିଯୋଗ କରିଛନ୍ତି।
ମକେ ଏଇଟା ଘରନ୍ ବହରେ ଦଉଛେ ମୋର୍ ଦିଅର୍, ତାଲା ଦେଇ ଦଉଛେ, ଶୋଇବା ଘରକେ ବି ବହରେ ଦେଇଛି, ତାଲା ଦେଇଛେ, ଦୁଇଟା ତଲେ ଉପରେ ତାଲା ଦେଇ ଦେଇଛେ ଆଜ୍ଞା। ଆର୍ ମୋର୍ ଛୁଆ ଦୁଇଟା ବି ନେଲା ଆରୁ ସେ ରଖିଦେଇଛେ ନା। ମୋର୍ ଛୁଆ ମୋର୍ ଲୋକେ ଶୁନା ହେବାର୍ କଥା, ତାର୍ ଲୋକ କାଁ କରି ଗଲା? ସେ ଆବରି କରି ରଖିଦେଇଛେ, ହେଥିଲାଗି ମୋର୍ ଲୋକେ ନେଇ ଆବାର୍ ନା। ମାସେ କି ଗଲା ନା, ମୋର୍ ଛୁଆ ମନକେ ବି ଏନେ ତେନେ ନେଇ କରି ଲୁକେ କରି କାଲି ପରଦିନ ଆନିଛି। କୋର୍ଟ ଗେଇଛେ ଆଜ୍ଞା। ସେମାନେ ହେଲେ ମୋର୍ କଥା ବୁଝବେ, ମୋର୍ ବୁଆ ମା ବେନିଆ ତ ମୋର୍ ଲୋକେ ହେଇଛେ।